ଆଇସକ୍ରିମ, ମଲେଇ ଆଇସକ୍ରିମ, କୋନ୍ ଅଛି, ଚକୋବାର ଅଛି, କୁଲଫି ଅଛି।
ବେପାରରେ ଦିନେଶ ଲଗାଇଛନ୍ତି 10ଟି ଗାଡ଼ି। ଦୈନିକ ପ୍ରାୟ 30,000 ଟଙ୍କାର ଆଇସକ୍ରିମ କରାଯାଉଛି ଉତ୍ପାଦନ। 10 ଜଣ ବେପାରୀ ଆଇସକ୍ରିମ ନେଇ ବୁଲୁଛନ୍ତି ଗାଁକୁ ଗାଁ। ବେଶ୍ ଦୁଇ ପଇସା ଲାଭ କରିବା ସହ ନିଜ ପରିବାର ପ୍ରତିପୋଷଣ କରି ପାଉଛନ୍ତି ଆତ୍ମସନ୍ତୋଷ। କାରଖାନାରେ ଭଳିକି ଭଳି ଆଇସକ୍ରିମ ତିଆରି ହେଉଛି। ଆଇସକ୍ରିମ ଲାଗି ଅମୁଲ ଦହି, ଚିନି, କଦଳୀ, ନଡ଼ିଆ ସ୍ୱାଦ ଅନୁସାରେ କରାଯାଉଛି ବ୍ୟବହାର। ମାତ୍ର 2ରୁ 4 ଘଣ୍ଟାରେ ବେପାର କରି 500ରୁ 600 ଟଙ୍କା ରୋଜଗାର କରୁଛନ୍ତି ବେପାରୀ। ବେପାର ବର୍ଷସାରା ହେଉନଥିଲେ ବି ଯେଉଁ ମାସ ମାସ ହେଉଛି, ସେଥିରେ ଖୁସି ବ୍ୟକ୍ତ କରୁଛନ୍ତି ବେପାରୀ। ସେହିପରି ନିଜ ଆନନ୍ଦ କମ୍ପାନୀର ପ୍ରଡକ୍ସନ କ୍ୱାଣ୍ଟିଟି ଓ କ୍ୱାଲିଟିକୁ ନେଇ ବେଶ୍ ଖୁସି ଅଛନ୍ତି ମାଲିକ। ସେହିପରି ବେପାରୀଙ୍କ ବ୍ୟବସାୟ ଉପରେ ବି ରହିଛି ଦିନେଶ ଓ କାବେରୀଙ୍କ ଆସ୍ଥା।
ଏଠି ଆଜ୍ଞା ମୁଁ 2003 ମସିହାରୁ ବେପାର ମଧ୍ୟ କରିଆସୁଛି। ଏଇ ବିଭିନ୍ନ ପ୍ରକାର ଆଇସକ୍ରିମ ଯାହା ମାଲିକକୁ ଆମେ ଅର୍ଡ଼ର ଦେଉ, ସିଏ ମାଲିକ ଆମକୁ ଦିଅନ୍ତି। ଯେଉଁଦିନ ନାହିଁ ଅଲଗା ଆଇସକ୍ରିମ ନେଇ ବେପାର 10ରୁ 40 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ବେପାର କରୁ। କୋନ୍ ଅଛି, 35 କୋନ୍ ଅଛି, 30 କୋନ୍ ଅଛି, 20 କୋନ୍ ଅଛି, 20 ଚକୋବାର, 20 କୁଲଫି, 20 30 ଚକୋବାର ଅଛି। ଯେଉଁଦିନ ଯାହା ବାହାରିଲା, 300 ହଉ 400 ହଉ, ଯାହା ବାହାରିଲା ତାକୁ ନେଇକି ପରିବାର ମେଣ୍ଟେନାନ୍ସ କରୁଛୁ ଆଜ୍ଞା।
ନେଉଛନ୍ତି ସାର୍ କମିଶନ ବେପାର ଇଏ, ମାନେ 100କେ 35 ଟଙ୍କା ଦେଉଛନ୍ତି। ଯେତେ ଶହ ବିକିବ ସେତେ 35 ଆଜ୍ଞା। 3000 ଟଙ୍କା ମାଲ ନେଉଛୁ, କେଉଁଦିନ 500 600 ରହୁଛି ଆଜ୍ଞା। ଆଜ୍ଞା ଡାକୁଛି ଆଇସକ୍ରିମ୍, ବଡ଼ ପାଟିରେ ଚିଲଉଛି, ପିଲା ଆସୁଛନ୍ତି, ଆଇସକ୍ରିମ୍ କହିକି ଚିଲଉଛି ଆଜ୍ଞା। ପିଲା ଆସିଲେ ବେପାର କରୁଛୁ ଆଜ୍ଞା।
ଆଇସକ୍ରିମ୍ ଫ୍ୟାକ୍ଟ୍ରି ଆଜିକି 15 ବର୍ଷ ହେଲା ବାପା ବୁଝୁଥିଲେ, ମାନେ ବାପା କରିଥିଲେ। ତାପରେ ବାପାଙ୍କ ଦେହ ଖରାପ ହେଲାଠୁ ମୁଁ ବର୍ତ୍ତମାନ ବୁଝାବୁଝି କରୁଛି। ମୋ ମିସେସ୍ ବି ଆ ଦେହରେ ବୁଝୁଛି। 15 ବର୍ଷ ପୂର୍ବରୁ ମୁଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଆମେ କରିଥିଲୁ। ଆଜିକା ଡେଟ୍ରେ 10 ଲକ୍ଷରୁ 12 ଲକ୍ଷ ଟଙ୍କା ହେବ। 10 ଜଣ ନେଇକି ବେପାରୀ ମୋର, ମୁଁ ଯେଉଁ ଆଇସକ୍ରିମ୍ ବନାଉଛି, 10 ଜଣ ନେଇକି ବେପାର କରୁଛନ୍ତି। ସେମାନଙ୍କ ଘର ବି ଭରଣ ପୋଷଣ ହେବା ସହିତ ମୁଁ ବି ତାଙ୍କଠୁ କିଛି ପଇସା ଲାଭ କରି ମୁଁ ବି ଖୁସିରେ ଅଛି, ବହୁତ ଖୁସି ଅଛି ମୁଁ।
ସେମିତି ଚାଲିଛି। 2 ବର୍ଷ ହେବ କରୋନା ପାଇଁ ବନ୍ଦ ରହିଯାଇଥିଲା, ଏବେ 2 ମାସ ହେବ ଭଲସେ ଚାଲିଛି। 10 ଜଣ ଲୋକ ଆସୁଛନ୍ତି ଏଠି, ବେପାର କରୁଛନ୍ତି। ତାଙ୍କ ପରିବାର ଚଳେଇବା ସହିତ ଆମ ପରିବାର ବି ଆମେ ଚଳେଇ ପାରୁଛୁ, ଭଲ ଲାଭ କରିପାରୁଛୁ, ବହୁତ ଖୁସି ଅଛୁ। ଘର କାମ କରିବା ସହିତ ମୁଁ ଏପଟେ ଆସିକିନା ସାହାଯ୍ୟ କରେ ହଜବେଣ୍ଡକୁ, ହଜବେଣ୍ଡ ଯେତେବେଳେ ନ ରୁହନ୍ତି। ଭଲ ଚାଲିଛି, ସମସ୍ତେ ଭଲ, ଲୋକ ବି ଭଲ।
ଆନନ୍ଦ ଆଇସକ୍ରିମ୍ ଯିଏ ଖାଇଛି ସିଏ ତାର ପାଇଛି ଆନନ୍ଦ। ଆଇସକ୍ରିମ୍ କରିଛନ୍ତି ଗୁରୁଝାଟିଆ ଅଞ୍ଚଳର ଦିନେଶ ଏବଂ କାବେରୀ। ନିଜେ ରୋଜଗାର ହେବା ସହିତ 10ଟି ପରିବାରକୁ ମଧ୍ୟ ରୋଜଗାର ଦେଇଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।